ଜଙ୍ଗଲ ସୁରକ୍ଷା ନେଇ ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ବେଳେ କାଠ ମାଫିଆମାନଙ୍କୁ ବନ ବିଭାଗ ସୁରକ୍ଷା ଦେଉଥିବା ଅଭିଯୋଗ ହେଉଛି। ଅଭିଯୋଗର 10 ଦିନ ପରେ କଟା ହୋଇଥିବା ଗଛ ସମେତ କାଠଗୁଡ଼ିକୁ ବନ ବିଭାଗ ଜବତ କରିବା ଘଟଣା ବିଭାଗର ପାରିବା ପଣିଆକୁ ପଦାରେ ପକାଇ ଦେଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। ସୂଚନା ମତେ, ଲୋଇସିଂହା ଫରେଷ୍ଟ ରେଞ୍ଜ ସରଗାଡ଼ ସେକ୍ସନ ଅନ୍ତର୍ଗତ ଠାକୁରପାଲି ଗ୍ରାମର ଉଭୟ ସରକାରୀ ଓ ରଇତି ଜମିରୁ ଗ୍ରାମର ଯଶୋବନ୍ତ ନାୟକ ଗଛ କାଟି ଦେଇଥିବା ନେଇ ଠାକୁରପାଲି ଜଙ୍ଗଲ ଅଧିକାର କମିଟି ସଭାପତି ରାଧାକାନ୍ତ ନାୟକ ଗତ ମାସ 31 ତାରିଖରେ ବନ ବିଭାଗ ନିକଟରେ ଅଭିଯୋଗ କରିଥିଲେ। କଟା ଗଛଗୁଡ଼ିକ ମଧ୍ୟରେ ଗମ୍ଭାରୀ, ଲିମ୍ବ, ଅର୍ଜୁନ, ତାଳ ଗଛ ରହିଥିଲା। ତେବେ କୌଣସି କାରଣରୁ ବନ ବିଭାଗ କଟା ଗଛଗୁଡ଼ିକ ଜବତ କରିନଥିଲା। ଫଳରେ ଜଙ୍ଗଲ ଅଧିକାର କମିଟି ସଭାପତି ଶ୍ରୀ ନାୟକ ବଲାଙ୍ଗୀର ଡିଏଫ୍ଓଙ୍କୁ ଏ ବାବଦରେ ସୂଚନା ଦେବା ସହିତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଥିଲେ। ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଗତ 2 ଦିନ ତଳେ ଲୋଇସିଂହା ବନ ବିଭାଗ ଦ୍ୱାରା ଉକ୍ତ କାଠଗୁଡ଼ିକ ଜବତ କରାଯାଇ ସ୍ଥାନୀୟ ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି। ଜବତ କାଠର ପରିମାଣ ପ୍ରାୟ 5 କ୍ୱିଣ୍ଟାଲ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ତେବେ ଏହି ଘଟଣାର ଅଭିଯୁକ୍ତ ଖୋଲାଖୋଲି ବୁଲୁଥିବା ବେଳେ ବନ ବିଭାଗ ତାକୁ ଗିରଫ କରିବାରେ ସଫଳ ହୋଇପାରିନାହିଁ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।